ନାହିଁ ତ କାମ ନାହିଁ। ମନମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଚାଲିଛି ଏପରି ଲାଞ୍ଚ କାରବାର। ଜମି ମାପ ପାଇଁ ନେଉଛନ୍ତି ହଜାର ହଜାର ଟଙ୍କା ଲାଞ୍ଚ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅନ୍ତର୍ଗତ ମନମୁଣ୍ଡା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଏଭଳି ଲାଞ୍ଚ ନେଉଛନ୍ତି ବୋଲି ମହରଗୁ ମେହେର ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୋନପୁର ଜିଲ୍ଲା ଖରଜୁରା ଗ୍ରାମର ମହରଗୁ ମେହେର ତାଙ୍କ ପିତା ଦୀନବନ୍ଧୁ ମେହେରଙ୍କ ନାମରେ ମନମୁଣ୍ଡା ରାଜସ୍ୱ ଅଧୀନସ୍ଥ ମାଝିପଡ଼ା ମୌଜାଠାରେ ଥିବା ଜମିକୁ ମାପ ପାଇଁ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର କର୍ମଚାରୀମାନେ ଯେତେଥର ସେହି ସ୍ଥାନକୁ ମାପ ପାଇଁ ଗଲେ, ବିଭିନ୍ନ ଆଳ ଦେଖାଇ ଫେରି ଆସୁଛନ୍ତି ଏବଂ ଆସିବା ପରେ ଆମର ଖର୍ଚ୍ଚ ପାଣି ଦିଅ କହି ନେଇଯାଉଛନ୍ତି ହଜାର ହଜାର ଟଙ୍କା। ଏମିତି ବାରମ୍ବାର ଟଙ୍କା ନେଉଛନ୍ତି ଏବଂ ମୋତେ ହଇରାଣ ହରକତ କରୁଛନ୍ତି ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ମହରଗୁ ମେହେର।
ଆମର ଜମି ନେବାର ଅଛି ଯେ ଆମେ ଆର୍ ଅଫିସ୍କେ ପହିଲା ଆଇଲୁ। ମୋତେ କହିଲେ 5000 ଟଙ୍କା ଦେବୁ ବୋଇଲେ। ମୁଇଁ 5000 ଦେଇ ନାଇପାରେ ବୋଇଲି। 4500 ପଟଲା, 500 ଟଙ୍କା ଆଡ଼ଭାନ୍ସ ଦେଲି ତାହାକୁ। ଆର୍ ସେନୁ ଗଲେ ନାପି, ଟିକେ ନାପି ଦେଲେ, ଗୋଟେ ଚେନ୍ ଏଇଟା ତୁମର ଗୋଟେ ଚେନ୍ 30 କୋଡ଼ି ଅଛି ବୋଇଲେ। ଆର୍ କହିଦେଲେ, ନାପି ନେଇ ପଳେଇ ଆସିଲେ। ଫେନ୍ ଆସୁନ କଲା ଦେଲି 2000। ସବୁ ଏନ୍ତାକି ତାହାକୁ ଦେଲି 4500 ଟଙ୍କା। ତାରପରେ ଫେନ୍ ତହସିଲ ଅଫିସରୁ ଯେତେବେଳେ କାଗଜଟା ଆଣିଲି, ଆଣିକରି ଆର୍ I ଆଜ୍ଞାକୁ ଦେଲି। ଆର୍ I ଆଜ୍ଞା ମୋତେ ଦୌଡ଼େଇ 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 ଆଜକେ 2 ମାସ ହେଲାନ ମୋତେ ଘାଣ୍ଟି ଦେଉଛନ୍। ଆର୍ ତଥାପି ବି ଯେତେବେଳେ ଗାଈଗୋରୁଆକେ ଯେତେବେଳେ ପଠାଲେ, ସେ ଯାଇଥିଲେ ନାପି ଯାଇଥିଲେ ଯେ ତାହାକୁ ବି ଦେଲି 1700 ଟଙ୍କା। ଖାଲି ପଇସା ଦେଇ ଦେଇ ମୁଇଁ ମରିଯାଉଛେ। ମୁଇଁ ଲୋକ ଆଣି ଆଣି ଏତିକି ଦିନ ହେଲାନ ଆଜ୍ଞା, 5 ମାସ ହେଲାନ। ପ୍ରଜାମାନଙ୍କୁ ଡାକି ଡାକି ମୁଡ଼ିଆ ମାରି ମାରି ମୋର ଥକିଗଲି। ମାଝିପଡ଼ା ଏରିଆ ସିଆଡ଼େ, ରଙ୍ଗପାଲି ହାତୀପାଲି ଏରିଆ, ଇଆଡ଼େ ମାଝିପଡ଼ା ଏରିଆ, ସୀମା ସନ୍ଧିରେ ମୋର ଜାଗା ଅଛି। ଯେତେକ ଯାଉଛନ୍ ଆରେ ମାନେ ଯେତିକି ଲୋକ ଯାଉଛନ୍ ସେ ଜାଗାକେ ଯାଉଛନ୍, ସେ ଜାଗା ଗଲେ କାଣା ତାଙ୍କର ମୁଡ଼ ଘୁରି ଯାଉଛି। ତହସିଲଦାର କଣ୍ଟାମାଲ ଆର୍ I office ଆମର ମନମୁଣ୍ଡା। ମୁଇଁ ଥରେ ଦେଇଛେ 500, ଥରେ ଦେଲି 2000, ଫେନ୍ ଥରେ ଦେଲି 2000, ଆର୍ ସେନୁ ଆର୍ ଜଣକେ ଦେଲି 1700। ଏନ୍ତାକରି ମୁଇଁ ତାକୁ 4000, 5000, 6700 କି 800 ଟଙ୍କା ଦେଇ ସାରିଲିନି ତାହାକୁ। ଆଜିକି 8-9 ମାସ ହେଲାନ, ମୋର କଥା କେହି ଶୁଣିବାର ନାହିଁ ଆଜ୍ଞା। ମୋତେ ଏନ୍ତାକି ଦୌଡ଼ଉଛନ୍ ଆର୍ ସେମାନେ ମୋତେ ଦୌଡ଼େଇ ଦୌଡ଼େଇକି ଆଜକି ତ ଆର୍ ଅଫିସ୍କେ ମୁଇଁ 50 ଥର ଦୌଡ଼ିଲିନ। ସେମାନେ ମନେ ପଇସା ଜଡ଼ାବାର ଲାଗି ଏମାନେ ବୁଦ୍ଧି କରୁଛନ୍ କି କାଣା କରୁଛନ୍? ସେ ଜାଗାକେ ଗଲେ ଏମାନେ ମୁଡ଼ ପାଗଳ ହେଇଯାଉଛି ତାଙ୍କର। ମୋର ନାଁ ହେଉଛି ମହରଗୁ ମେହେର, ପିତାର ନାଁ ହେଉଛି ଦୀନବନ୍ଧୁ ମେହେର, ତାଙ୍କର ନାଁରେ ପର୍ଚା ଅଛି।
ତେବେ ଏ ସମ୍ପର୍କରେ ଲାଞ୍ଚ ନେଇଥିବା କର୍ମଚାରୀମାନଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିବା ସହ ମୁହଁ ଏଡ଼ାଇ ଚାଲିଯାଇଛନ୍ତି। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ପ୍ରଶ୍ନ ପଚାରିଲେ କିପରି ମୁହଁ ଏଡ଼ାଇ ଚାଲିଯାଉଛନ୍ତି କର୍ମଚାରୀ। ଏ ଲାଞ୍ଚ ବାବଦରେ ରାଜସ୍ୱ ନିରୀକ୍ଷକଙ୍କୁ ପଚାରିବାରୁ ମୋତେ ସେ ଅଭିଯୋଗ କରିଛନ୍ତି ବୋଲି ଖୋଦ୍ ରାଜସ୍ୱ ନିରୀକ୍ଷକ କହୁଛନ୍ତି। ତେବେ ଲାଞ୍ଚ ବାବଦରେ ଯଦି ରାଜସ୍ୱ ନିରୀକ୍ଷକ ଜାଣିଥିଲେ, କାହିଁକି ଚୁପ୍ ବସିଛନ୍ତି? ନା ଏ ଲାଞ୍ଚରେ ଆର୍ଆଇଙ୍କ ମଧ୍ୟ ଭାଗ ରହିଛି, ତାହା ତଦନ୍ତ କଲେ ଜଣାପଡ଼ିବ। କଣ୍ଟାମାଳ ତହସିଲଦାର ଏବଂ ବୌଦ୍ଧ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ଲାଞ୍ଚ ନେଇଥିବା କର୍ମଚାରୀମାନଙ୍କ ବିରୋଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାହାକୁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।